କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବରିଷ୍ଠ ବିଜେପି ନେତା ଡକ୍ଟର ମୂରଲୀ ମନୋହର ଶର୍ମାଙ୍କୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଦଳ ଘୋଷଣା କରିଛି। ଟିକେଟ ଘୋଷଣା ପରେ ମୂରଲୀଙ୍କ ସମର୍ଥକ ମାହୋଲରେ ଖୁସିର ଲହରୀ ଖେଳିଯାଇଛି। ବିଜେପି ସମର୍ଥକମାନେ ସନ୍ଧ୍ୟାରେ ଚମ୍ପୁଆ ମହାବୀର ଛକରେ ଏକତ୍ରିତ ହୋଇ ବାଣ ଫୁଟାଇବା ସହ ବିଭିନ୍ନ ଦଳୀୟ ସ୍ଲୋଗାନମାନ ଦେଇ ଉତ୍ସବ ମନାଇଥିଲେ। ଏହି ଅବସରରେ ସ୍ଥାନୀୟ ବିଜେପି ନେତୃତ୍ୱଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ତେବେ ବିଜେପିର ପ୍ରାର୍ଥୀ ଘୋଷଣା ପରେ ଚମ୍ପୁଆ ବିଧାନସଭା ଆସନରେ ଜୋରଦାର ଟକ୍କର ହେବାକୁ ଯାଉଥିବା ସ୍ପଷ୍ଟ ହୋଇଛି। କାରଣ ବିଜେଡି ଚମ୍ପୁଆ ଆସନ ପାଇଁ ହେଭି ୱେଟ୍ ନେତା ସନା ମହାକୁଡ଼ଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରୀ ଚଳିତ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ତିନି ନାମ ସାମ୍ନାକୁ ଆସିବା ପରେ ଚମ୍ପୁଆରେ ଚଳିତ ଥର ଜୋରଦାର ଟକ୍କର ହେବାକୁ ଯାଇଥିବା ଚର୍ଚ୍ଚା ହୋଇଛି। ସେପଟେ ସବୁ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଜମାଇବାକୁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ବିଳମ୍ବରେ ହେଉ ପଛେ ବିଜେପି ଶର୍ମାଙ୍କୁ ପ୍ରାର୍ଥୀ କରିବା ପରେ କର୍ମକର୍ତ୍ତା ମଇଦାନକୁ ଯାଇ ଲୋକଙ୍କୁ ଭୋଟ ମାଗିବାକୁ ପ୍ରସ୍ତୁତ ହେଲେଣି। ତଥାପି ଲୋକେ କାହାକୁ ଭରସା କରି ବିଜୟ ମୁକୁଟ ପିନ୍ଧାଇବେ, ତାକୁ ରହିଲା ଅପେକ୍ଷା। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।